ଥାନ୍ତା।
ଆମର ନାହିଁ।
ଜମା ନାହିଁ।
ଏ ମା।
ସେଇ ଜିନିଷଟା ଜମା ନାହିଁ।
ସତରେ?
ସଂଯତ ରହିବାର କ୍ଷମତା ଯଦି ତମ ଭଳି ଟୋକାଙ୍କ ପାଖରେ ଥାନ୍ତା, ତାହେଲେ ତମ ଭୁଲ ପାଇଁ ଓଡିଶା ମାଟିରେ ଗୋଟେ ବି ଅନାଥ ଆଶ୍ରମ ନଥାନ୍ତା।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଉପଦେଶ ଦେଇଥିବାରୁ। କିନ୍ତୁ ମ୍ୟାଡାମ, ତମେ ବୋଧେ ଜାଣିନ, ବୋହୂଟିଏ ଯଦି ଶାଶୁ ଶ୍ୱଶୁରକୁ ନିଜ ବାପା ମା ମାନନ୍ତା, ବୋହୂଟିଏ ଯଦି ଶାଶୁ ଶ୍ୱଶୁରକୁ ନିଜ ବାପା ମା ମାନନ୍ତା, ତାହେଲେ ଓଡ଼ିଶା କଣ, ସାରା ଭାରତ ବର୍ଷରେ ଗୋଟିଏ ବି ବୃଦ୍ଧାଶ୍ରମ ନଥାନ୍ତା।
କୋଉ କଥା? ତମେ ବି ଭଲ ମେସେଜ ଦେଲ, thank you. ତେଣୁ ମୋର କହିବା କଥା ଦର୍ଶକ ବନ୍ଧୁ, ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ମୁଁ କଣ କହୁଛି କହିଲ?
କୁହ।
ଯୋଉ ବୋହୂ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲିକି ପିଟ ନିଜ ଜୋତା।
ତେଣୁ ମୋର ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, କେହି ବି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମାଙ୍କ ବ୍ୟତୀତ ଅଲଗା କିଛି ବି ଭାବନ୍ତୁ ନାହିଁ।
ଏବଂ ସବୁ ବାପା ମାଙ୍କୁ ଆମ ପରିବାର ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଜ ଝିଅକୁ ଯେତିକି ସ୍ନେହ ଶ୍ରଦ୍ଧା ଦଉଛନ୍ତି, ପୁଅ ବାହାଘର କରି ବୋହୂଟିଏ ଘରକୁ ଆଣିଲା ପରେ ତାକୁ ବି ସେତିକି ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଦେଖିବେ ଆପଣଙ୍କ ପରିବାର ସୁଖରେ ଚାଲିଥିବା।
ନିଶ୍ଚିତ।
ସୁନିଶ୍ଚିତ।
ସୁନିଶ୍ଚିତ, ଭାଇମାନେ କଲେଣି।
ବର୍ତ୍ତମାନ ଗୋଟେ ଛୋଟିଆ କଥା କହିବି, କେହି ମାଇଣ୍ଡ କି ନେବେନି।